ପାଣି ପାଇଁ ରାସ୍ତାରୋକ। ରାସ୍ତାରେ ଗରା ବାଲ୍ଟି ଧରି ବସିଛନ୍ତି ଗାଁର ମହିଳା। କଟକ ଜିଲ୍ଲା ନରସିଂହପୁର ବ୍ଲକର ମାଳିସାହି ଗାଁରେ ପ୍ରତିବାଦ ଦେଖିବାକୁ ମିଳିଛି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଣି ପାଇଁ ରାସ୍ତାରୋକର ଏ ଦୃଶ୍ୟ ସାମ୍ନାକୁ ଆସିଛି। ରାସ୍ତାରେ ଆପଣମାନେ ଦେଖିପାରୁଛନ୍ତି ଗରା ବାଲ୍ଟି ଧରି କିଭଳି ଭାବରେ ଗାଁର ମହିଳାମାନେ ସେଠାରେ ଜଗି ରହିଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକର ମାଳିସାହି ଗାଁରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ପାନୀୟ ଜଳ ସମସ୍ୟା ଅନେକ ଦିନ ଧରି ସେ ଅଞ୍ଚଳରେ ଲାଗି ରହି ଆସିଛି। ଅନେକ ଦିନ ଧରି ମଧ୍ୟ ସେମାନେ ଦାବି କରି ଆସିଛନ୍ତି ଏ ସମସ୍ୟାର ସମାଧାନ ପାଇଁ। ଖରା ଯାଇ ବର୍ଷା ଋତୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ଆଜି ଏଭଳି ଏକ ବିକ୍ଷୋଭ ବା ପ୍ରତିବାଦର ଦୃଶ୍ୟ ସାମ୍ନାକୁ ଆସିଛି। ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାସ୍ତାକୁ ବର୍ତ୍ତମାନ ଲୋକମାନେ ଓହ୍ଲାଇଛନ୍ତି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କଟକ ନରସିଂହପୁର ମାଳିସାହି ଗାଁରୁ ପାଣି ପାଇଁ ରାସ୍ତାରୋକ କରାଯାଇଛି। ରାସ୍ତାରେ ଗରା ବାଲ୍ଟି ଧରି ଗାଁର ମହିଳାମାନେ ପ୍ରତିବାଦ କରୁଛନ୍ତି ଏବଂ ସେ ଅଞ୍ଚଳରେ ପାନୀୟ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରୁଛନ୍ତି।